ଓଡିଶାର ମୁଖ୍ୟମନ୍ତ୍ରୀ ହେବେ ମହମ୍ମଦ ମୋକିମ୍। ନୂଆ ଦଳ ଗଢ଼ି ଓଡ଼ିଶାକୁ କରିବେ ଶାସନ, ହେଲା ଘୋଷଣା। ନୂଆ ଦଳର ନାଁ ରହିବ ଓଡ଼ିଶା ଜନତା କଂଗ୍ରେସ, କହିଲେ ମୋକିମ୍। ବିଜେଡି ଆଉ ବିଜେପିରୁ ନେତାଙ୍କୁ ଆଣି ଖେଳ କରିବେ ମୋକିମ୍। ହଁ ଦର୍ଶକ ବନ୍ଧୁ, ଏପ୍ରିଲ 8ରେ ମହମ୍ମଦ ମୋକିମ୍ ନୂଆ ଦଳ ଲଞ୍ଚ କରିବେ। ନୂଆ ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ ରହିବ ବୋଲି ଘୋଷଣା କରିଛନ୍ତି। ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ନୂଆ ଦଳ ଲଞ୍ଚ କରାଯିବ, କହିଲେ ମୋକିମ୍। ନୂଆ ଦଳ ଲଞ୍ଚ କାର୍ଯ୍ୟକ୍ରମରେ ବିଭିନ୍ନ ରାଜନୈତିକ ପ୍ରତିନିଧି ଯୋଗ ଦେବେ ବୋଲି ସେ କହିଛନ୍ତି। ତେଣୁ ଅତିଶୀଘ୍ର ଓଡ଼ିଶା ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ନୂଆ ଦଳ ଗଢ଼ି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ କଂଗ୍ରେସରୁ ବିଦା ହୋଇଥିବା ନେତା ମହମ୍ମଦ ମୋକିମ୍। ନୂଆ ଦଳ ଗଢ଼ିବା ପାଇଁ ତାଙ୍କ ପାଖରେ ଟଙ୍କା ପଇସା, ଧନ ସମ୍ପତ୍ତିର ଅଭାବ ନାହିଁ। ତେଣୁ ଏବେ ମନରେ ବଡ଼ ପ୍ରଶ୍ନ ନେଇ ଆଗେଇ ଚାଲିଛନ୍ତି ମହମ୍ମଦ ମୋକିମ୍। କୁହାଯାଏ, ନଇଁ ପଡ଼ିଥିବ ଯେତିକି ବେଳେ ବିଦାୟ ମାରିବ ଠିକ୍ ସେତିକି ବେଳେ। ଆଉ ଏବେ ତଳକୁ ସାମାନ୍ୟ ନଇଁ ପଡ଼ିଛି ବିଜେପି ସରକାର, ଆଉ ବିଦାୟ ମାରିବେ ମହମ୍ମଦ ମୋକିମ୍ ବୋଲି ଚର୍ଚ୍ଚା ଆରମ୍ଭ ହେଉଛି। ଆଉ ଏହାରି ଭିତରେ ନୂଆ ଦଳ ଗଠନକୁ ନେଇ ମହମ୍ମଦ ମୋକିମ୍ ବଡ଼ ସୂଚନା ଦେଇଛନ୍ତି। ଗତ କିଛି ଦିନ ହେବ ତାଙ୍କ ନୂଆ ଦଳ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ସେ ବଡ଼ ଖୁଲାସା କରିଛନ୍ତି। ତାଙ୍କ ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ ହେବ ବୋଲି ସେ କହିଛନ୍ତି। ପୁଣି କହିଛନ୍ତି, ସବୁ ପ୍ରକାରର ପ୍ରସ୍ତୁତି ଚାଲିଛି, କିନ୍ତୁ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିନୁ, ହେଲେ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ମୋକିମ୍। ତେବେ ମୋକିମ୍ ସାରା ଓଡ଼ିଶାରେ ସେତେ ଲୋକପ୍ରିୟ ନୁହନ୍ତି। ତେଣୁ ଆଉ କାହାକୁ ଆଣି ସେ ଦଳର ସଭାପତି କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଆଗକୁ ନିର୍ବାଚନ ରହିଥିବା ବେଳେ ମୋକିମ୍ କହିଛନ୍ତି, ଦଳ ଗଠନ ପରେ ପୌର ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କାମ କରିବୁ। ତେବେ ତାଙ୍କ ନୂଆ ଦଳ ଓଡ଼ିଶା କେନ୍ଦ୍ରୀୟ ପାର୍ଟି ହେବ ଏବଂ ଓଡ଼ିଆ ଲୋକଙ୍କ ପାଇଁ କାମ କରିବ। ସେଥିପାଇଁ ଆମର ପ୍ରସ୍ତୁତି ଚାଲିଛି, ବିଭିନ୍ନ ନେତା ଓ ଲୋକଙ୍କୁ ଭେଟୁଛୁ ବୋଲି କହିଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଥିଲା ସୋଫିଆ ଫିରଦୌସଙ୍କୁ ନେଇ, ଯାହାର ଉତ୍ତର ମଧ୍ୟ ସେ ଦେଇଛନ୍ତି। ସୋଫିଆ କୁଆଡ଼େ ମୋକିମ୍ ଫାଉଣ୍ଡେସନର ଟ୍ରଷ୍ଟ ଥିବାରୁ ସବୁ କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଛନ୍ତି, କିନ୍ତୁ ସୋଫିଆ ଏବେ ବି କଂଗ୍ରେସରେ ଅଛନ୍ତି ଆଉ କଂଗ୍ରେସ ପାଇଁ କାମ କରୁଛନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ତାଙ୍କ ନୂଆ ଦଳ କେବେ ଗଠନ କରାଯିବ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Shrikshetra TV.